ପାଇଁ ନିଜର ଜନ୍ମ କଲା ପୁଅକୁ ମାରିଦେଲା ମା। କାରଣ ନିଜର ଚୋରା ପିରତିକୁ ନିଜ ଆଖିରେ ଦେଖିଥିଲା ପୁଅ। ପ୍ରେମିକ ସହ ଅସଞ୍ଜତ ଅବସ୍ଥାରେ ରହିଥିଲେ ମା। ପୁଅ ଦେଖିଦେବାରୁ ପାଣିରେ ବୁଡ଼ାଇ ମାରିଦେଲା ମା। ତେବେ କୁହାଯାଏ ମା ଦୁନିଆର ସବୁଠୁ ମଧୁର ଶବ୍ଦ। କିଛି କହିବା ଆଗରୁ ଯିଏ ସବୁ କିଛି ବୁଝିଯାଏ ତାର ନାଁ ହେଉଛି ମା। ଯେତେ କଷ୍ଟ ହେଲେ ବି ମା କୋଳରେ ମୁଣ୍ଡ ରଖିଦେଲେ ସବୁ କଷ୍ଟ ଉଭେଇଯାଏ। ହେଲେ ଆଜିକାଲିର ସ୍ୱାର୍ଥପର ଦୁନିଆରେ ମାର ମମତା କେଉଁଆଡ଼େ ଉଭେଇ ଯାଇଛି। ନିକଟରେ ଏପରି ଏକ ଘଟଣା ଦେଖିବାକୁ ମିଳିଛି, ଯାହା ମାର ମମତା ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗ୍ରେଟର ନୋଏଡାର ବାଦଲପୁର ଥାନା ଅଞ୍ଚଳରୁ ଏପରି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିଛି। ଅବୈଧ ପ୍ରେମ ପାଇଁ ନିଜର 8 ବର୍ଷ ପୁଅକୁ ପାଣିରେ ବୁଡ଼ାଇ ହତ୍ୟା କରିଛି ମା। ପ୍ରେମିକ ସହିତ ମହିଳା ଜଣକ ଅସଞ୍ଜତ ଅବସ୍ଥାରେ ରହିଥିବା ବେଳେ ଉଭୟଙ୍କୁ ଦେଖିଥିଲେ ପୁଅ। କାଳେ କାହାକୁ ଉଭୟଙ୍କର ଚୋରାପିରତି ସମ୍ପର୍କରେ କହିଦେବ, ଏଇ କଥା ଚିନ୍ତା କରି ନିଜ ପିଲାକୁ ନିଜ ହାତରେ ମାରିଦେଲା ମା। ତେବେ ଗତ ଜୁନ୍ 6 ତାରିଖରୁ ଏହି ପିଲାଟି ନିଖୋଜ ଥିଲା। ହେଲେ 4 ଦିନ ପୂର୍ବରୁ ମିଳିଥିବା ପିଲାର ମୃତଦେହ ସବୁକିଛି ବୟାନ କଲା। ଶିଶୁଟିର ମୃତଦେହ ମିଳିବା ପରେ ସବୁ କଥା ସ୍ପଷ୍ଟ ହୋଇଯାଇଛି। 8 ବର୍ଷର ପୁଅକୁ ନିଜେ ତା ମା ହିଁ ହତ୍ୟା କରିଥିବା କଥା ଜଣାପଡ଼ିଛି। ତେବେ ଘଟଣାର ଖୁଲାସା କରି ଛାନଭିନ ଆରମ୍ଭ କରିଛି ପୋଲିସ। ତେବେ ଘଟଣାରେ ସମ୍ପୃକ୍ତ ପିଲାର ମା, ପ୍ରେମିକ ସମେତ ଅନ୍ୟ ଦୁଇ ସହଯୋଗୀକୁ ଗିରଫ କରିଛି ଏବେ ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।